ବସ୍ ଚଳାଚଳକୁ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ। ଲକ୍ଷ୍ମୀ ବସ୍ ଚଳାଚଳକୁ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଘୋର ବିରୋଧ ହୋଇଛି। ଆସନ୍ତା ଅକ୍ଟୋବର 7 ତାରିଖ ସନ୍ଧ୍ୟା 6ଟାରୁ ଅକ୍ଟୋବର 8 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି 24 ଘଣ୍ଟା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବା ନେଇ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଟାୟାର 1 ବସ୍ ଚଳାଚଳ ଯୋଗୁଁ ଘରୋଇ ବସ୍ ମାଲିକମାନେ ବହୁ ଆର୍ଥିକ କ୍ଷତି ସହିବା ସହିତ ଅନେକ ଋଣ ଭାରରେ ବୁଡ଼ି ରହିଛନ୍ତି, ଯାହାଫଳରେ ମାଲିକମାନଙ୍କ ପରିବାର ସମେତ ବସ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ଜୀବନ ଜୀବିକା ହରାଇବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଲକ୍ଷ୍ମୀ ବସ୍ ଟୁ ଟାୟାର ବସ୍ ପରିବହନକୁ ଘରୋଇ ବସ୍ ମାଲିକ ସଂଘ ଘୋର ବିରୋଧ କରୁଛି। ସେଥି ନିମନ୍ତେ ଆସନ୍ତାକାଲି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ସମସ୍ତ ଘରୋଇ ବସ୍ 24 ଘଣ୍ଟା ପାଇଁ ବନ୍ଦ ରହିବ। ଏନେଇ ପରିବହନ ମନ୍ତ୍ରୀ ଆସନ୍ତାକାଲି ବ୍ରହ୍ମପୁରଠାରେ ସକାଳ 9ଟାରେ ଘରୋଇ ବସ୍ ମାଲିକ ସଂଘଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଲୋଚନା ସଫଳ ହେଲେ ବସ୍ ବନ୍ଦ ସ୍ଥଗିତ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ବସ୍ ବନ୍ଦକୁ ନେଇ ଯାତ୍ରୀମାନଙ୍କ ଭିତରେ ଭୟ ଦେଖାଦେଇଛି। ବସ୍ଷ୍ଟାଣ୍ଡରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି।
ଅଛି ଶେଖ କାସିମ, ମୁଁ ପ୍ରେସିଡେଣ୍ଟ ଅଛି ଘରୋଇ ବସ୍ ମାଲିକ ସଂଘ କୋରାପୁଟ। ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଲକ୍ଷ୍ମୀ ଯୋଜନା ଯେଉଁଟା ଅଛି, ଟାୟାର 2 ଅପରେସନ୍ ପାଇଁ ଆମେ ଆରମ୍ଭରୁ ବିରୋଧ କରୁଛୁ। ତାକୁ ପୂର୍ବତନ ଆମର ଗଭର୍ଣ୍ଣମେଣ୍ଟ ବି ତାକୁ ଆମମାନଙ୍କୁ ସପୋର୍ଟ କଲେ, ସେ ସର୍ଭିସକୁ ଚଲେଇବି ନାହିଁ ବୋଲି କହିଲେ। ସେ ହିସାବରେ ଏବେ ଯେଉଁଟାକି ତାଙ୍କେ ଚଲେଇବା ପାଇଁ ଯେଉଁଟା ଦେଖୁଛନ୍ତି ଟାୟାର 2, ଯେଉଁଟା OPMS side permit ସାଇଡ଼୍ରେ ଆପ୍ଲାଏ ବି କରୁଛନ୍ତି ପରମିଟ୍, ତା ପାଇଁ ସେ ଟାୟାର 2 ପରମିଟ୍ ପାଇଁ ଆମେ ବିରୋଧ କରୁଛୁ ସବୁ ପଶ୍ଚିମ ଓଡ଼ିଶା ଆଉ ସାଉଥ ଓଡ଼ିଶା ସବୁ ମିଶିକିନା। ଦେଖିବା ଆଜ୍ଞା, କାଲି ତ ଡକେଇଛନ୍ତି, ବ୍ରହ୍ମପୁର ଡକେଇଛନ୍ତି ମନ୍ତ୍ରୀ, ଦେଖିବା ସେଠି କ'ଣ ଆଲୋଚନା ହେଇଛି ହେବ। ଆମକୁ RTO sir ବି କଲେକ୍ଟର ସାର୍ ବି କହିଲେ ପୁରା ସପୋର୍ଟ କରିବେ ଆଉ ଟାୟାର 2 ସର୍ଭିସକୁ ଦେଖିବେ କେମିତି କ'ଣ ହେଇପାରିବ, ସେଇ ହିସାବରେ ଆମିକେବଲ୍ ସେଟଲମେଣ୍ଟ କରିକିନା ତାକୁ କରାଯିବ, ଚଲେଇବେ ନାହିଁ ବୋଲି ଗୋଟେ ଆଶା ଦେଇଛନ୍ତି ଆମକୁ। ଦେଖିବା ଆଜ୍ଞା, ନ ଚାଲିଲେ ଆମମାନଙ୍କ ପାଇଁ ଭଲ ହେବ। କାହିଁକି ନା ଆଜ୍ଞା ଆମର ଦେଖନ୍ତୁ, ବ୍ଲକରୁ ହେଡ଼କ୍ୱାର୍ଟର, ପ୍ରତି ବ୍ଲକରୁ ହେଡ଼କ୍ୱାର୍ଟର ପ୍ରାଇଭେଟ୍ ବସ୍ଟା ଚାଲୁଛି। ଆଉ ଯଦି ସି ଗାଡ଼ି ଯାକ ଚାଲିବ ବୋଲେ ଆମମାନଙ୍କୁ 100% ହ୍ୟାମ୍ପର ହେବ ଆଉ ପ୍ରାୟ ମାଲିକମାନେ ନୁକସାନ ଉଠାଇବା ପାଇଁ ପଡ଼ିବ ତାଙ୍କମାନଙ୍କୁ। ଆଶା ତ କରୁଛୁ ଆଜ୍ଞା ସଫଳ ହେବ ବୋଲି। ଦେଖନ୍ତୁ, ଆମେ ବି ସେ ଜିନିଷରେ ଜାଣିପାରୁଛୁ, ଏତେ ତ କମନ୍ ସେନ୍ସ ଅଛି କି ଦଶହରା ଟାଇମ୍ଟା କୌଣସି ପାସେଞ୍ଜରମାନଙ୍କୁ, ଯାତ୍ରୀମାନଙ୍କୁ ଅସୁବିଧା ନ ହଉ। ଆମେ ଚାହୁଁଛୁ କି ଭଲ ଭାବରେ ଏଇଟା କାଲି ସଲ୍ଭ ହେଇଯାଉ ଆଉ ଗାଡ଼ିମାନେ ଆରାମରେ ଚାଲୁ।
ଅମିତା ସାଧୁ। ଫୁଲବାଣୀ ଯାଉଛୁ, କାଲିକି ଷ୍ଟ୍ରାଇକ୍ ତ, ସେଥିଲାଗି ଆମେ ଆଗୁଆ ପଳାଉଛୁ। ଆଉ ଗାଡ଼ି ମଟର ଚାଲିବ ନାହିଁ ବୋଲି ଆଉ କ'ଣ କରିବୁ, ଛୁଟି ବାଟି ବି ହେଇଯାଉଛି, ସେଥିଲାଗି ଆମେ ଆଜି ଟିକଟ କାଟିକି ପଳାଉଛୁ ଫୁଲବାଣୀ। ଆଉ ଯିବାର ଥିଲା କାଲି ପାଇଁ, ଷ୍ଟ୍ରାଇକ୍ ପାଇଁ ବୋଲି ଆଜି ଟିକଟ କାଟିକି ଆମେ ପଳାଉଛୁ। ଭିଡ଼ ବୋଲେ ସେଠି ଟ୍ରାଫିକ୍ ଜାମ୍ ହେଇଛି ବୋଲି ଇଏ ଗାଡ଼ି 5:45 ଛାଡ଼ିବାଟା ଏତେ ରାତି ହେଲାଣି, କ'ଣ ଏଇଟା ଧନ୍ଦା ଚାଲିଛି। ଆଉ ପୂଜା ଟାଇମ୍ରେ ଆଉ କରିବେ ଆଉ କେମିତି ହେଲେ ଇଏ କରିବେ ଆଉ ଯାହା ହେଲେ ଗାଡ଼ି ମଟର ଏଇଟା ଏମିତି କାମ କରିବା କଥା କି? ହାଁ, ଏବେ କେମିତି ଲୋକମାନେ ଯିବା ଆସିବା କରିବେ? ହାଁ, କିଏ କିଏ ବାହାରକୁ ଯିବେ, କାହାର ଦଶହରା ଘରକୁ ଯିବେ, ଏମିତି କାମ କରିବାର ନଥିଲା। ଛୁଟି ଏବେ ଦଶହରା ଛୁଟି ଅଛି, ଯିଏ ଯାହାର ଘରକୁ ଯିବେ ନା। ଆଉ ଏଇଟା କେମିତି ଏଇଟା ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି କେ ଜାଣି? ହଁ, ଗାଡ଼ି ବନ୍ଦ କରି ଯାହା ଷ୍ଟ୍ରାଇକ୍ କଲେ ଗାଡ଼ି ବନ୍ଦ କଲେ ହେବ କି? ବସ୍ ଭିଡ଼, ସେ ଟ୍ରାଫିକ୍ ଜୟପୁର ଘାଟିରେ ଜାମ୍ ବୋଲିକି ଗାଡ଼ି ଯାକ ଏତେବେଳକୁ 5:45ରେ ଗାଡ଼ି ଯିବାଟା ଏଠି 7ଟା ରାତି ହେଲାଣି, ଗାଡ଼ି ଆସିବାକୁ ନାହିଁ। ଆମେ ଆସି ଜଗିଛୁ ଜଗିଛୁ।
Bureau report, the News Today.